ମାଡି ଆସୁଛି ମହାପ୍ରଳୟ। ଭାରତରେ ଏହି ସହର ପ୍ରତି ବିପଦ ଘଣ୍ଟି। ଓଡିଶା ବି ଏଥିରୁ ବାଦ୍ ପଡ଼ିବନି। ଖୁବ୍ ଶୀଘ୍ର ମାଡି ଆସୁଛି ଭୟଙ୍କର ଜଳପ୍ରଳୟ, ଯେଉଁଥିରେ ବୁଡିଯିବ ବିଶ୍ୱର ବଡ଼ ବଡ଼ ସହର। ଭାରତ ଏବଂ ଓଡିଶା ପାଇଁ ମଧ୍ୟ ସତର୍କ ଘଣ୍ଟି ରହିଛି। ଏଭଳି କିଛି ଆକଳନ କରିଛି ପାଣିପାଗ ଅନୁଧ୍ୟାନ ସଂସ୍ଥା କ୍ଲାଇମେଟ୍ ସେଣ୍ଟ୍ରାଲ। ଏହି ପ୍ରଳୟରେ ବିଶେଷ ଭାବେ ଏସିଆ ମହାଦେଶ ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଦିନକୁ ଦିନ ବିଶ୍ୱ ଜଳବାୟୁରେ ବିଭିନ୍ନ ପରିବର୍ତ୍ତନ ଦେଖାଦେଉଛି। ବର୍ତ୍ତମାନ ସ୍ଥିତି ଏମିତି ହେଲାଣି ଯେ ପ୍ରକୃତିଗତ ଉପାୟରେ ଯେଉଁ ସମୟରେ ଖରା, ବର୍ଷା ଓ ଶୀତ ହେବା କଥା, ତାହା ନ ହୋଇ ଅସମୟରେ ହେଉଛି। ସାରା ବିଶ୍ୱରେ ଅଙ୍ଗାରକାମ୍ଳ ବୃଦ୍ଧି ଏଭଳି ଭୟାବହତାର କାରଣ ସାଜିଛି। ଦିନକୁ ଦିନ ସମଗ୍ର ବିଶ୍ୱର ତାପମାନରେ ବୃଦ୍ଧି ହେବାରେ ଲାଗିଛି। ଯଦି ଏଥିରେ ବ୍ରେକ୍ ନ ଲାଗେ, ଆଗାମୀ ସମୟରେ ସାରା ବିଶ୍ୱବାସୀ ପ୍ରକୃତିର କରାଳ ରୂପ ଦେଖିବାକୁ ପାଇବେ। ଅନୁଧ୍ୟାନରୁ ଜଣାପଡ଼ିଛି କି ଗ୍ରୀନଲ୍ୟାଣ୍ଡ ଓ ଆଣ୍ଟାର୍କଟିକାରେ ମହଜୁଦ ଥିବା ବିଶାଳ ବିଶାଳକାୟ ବରଫ ଖଣ୍ଡ ଦିନକୁ ଦିନ ତରଳିବାରେ ଲାଗିଛି। ଏହି ବରଫ ସବୁ ତରଳିବା ଦ୍ୱାରା ସମୁଦ୍ରର ଜଳପତନ ବୃଦ୍ଧି ପାଉଛି। ଯଦି ଏଥିରେ ରୋକ ନ ଲାଗେ, ତେବେ ଆଗାମୀ କିଛି ଦଶନ୍ଧି ଭିତରେ ସମୁଦ୍ର ଜଳପତନ 2ରୁ 7 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ପୃଥିବୀର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳ ଜଳମଗ୍ନ ହୋଇଯିବ। ଏହା ସହ ଅନେକ ଛୋଟ ଛୋଟ ଦ୍ୱୀପମାନଙ୍କର ଭୂଗୋଳ ମଧ୍ୟ ବଦଳିଯିବାର ସମ୍ଭାବନା ରହିଛି। ଏହି ଜଳସ୍ତର ବୃଦ୍ଧି ଯୋଗୁଁ ଏସିଆ ମହାଦେଶର ଭାରତ, ଚୀନ, ବାଂଲାଦେଶ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ ଆଦି ଦେଶ ସର୍ବାଧିକ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛନ୍ତି। ଏହି ଲିଷ୍ଟର 3 ନମ୍ବରରେ ଭାରତର ସ୍ଥାନ ରହିଛି। ଭାରତର ପ୍ରାୟ 3.5 କୋଟିରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି। ଭାରତର ବଡ଼ ବଡ଼ ସହର ସମେତ ଓଡ଼ିଶା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କଟକ ଓ ପୁରୀ ଭଳି ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ମଧ୍ୟ ସତର୍କ ଘଣ୍ଟି ଜାରି କରାଯାଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।